ଛତୁ ଚାଷ କରି ସ୍ବାବଲମ୍ବୀ ହେଲେ ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ ଭାଲୁଗୁଡ଼ିଆ ଗାଁର ସେବତୀ ପ୍ରଧାନ। ପ୍ରଥମେ ସେ ନିଜ ପରିବାର ଉପରେ ନିର୍ଭରଶୀଳ ଥିଲେ। ତେବେ ବର୍ତ୍ତମାନ ସେ ଛତୁ ଚାଷ କରି ଭଲ ରୋଜଗାର କରି ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ସମ୍ବଲପୁର ଗୋଶାଳାସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରୁ ତାଲିମ ନେଇ ସେ ନିଜ ଘର ପଛପଟେ ଆରମ୍ଭ କରିଛନ୍ତି ଏକ ଛତୁ ଫାର୍ମ। ଏହି ଫାର୍ମରେ ସେ ଧିଙ୍ଗିରି ଛତୁ ଓ ପାଳ ଛତୁ କରି ବେଶ ଭଲ ରୋଜଗାର କରୁଛନ୍ତି। କେବଳ ଏତିକି ନୁହେଁ, ଏହି ଫାର୍ମରେ ସେ 3 ଜଣ ଲୋକଙ୍କୁ ରୋଜଗାର ମଧ୍ୟ ଦେଉଛନ୍ତି। ଖରା ଓ ବର୍ଷା ଦିନେ ସେ ପାଳ ଛତୁ ଚାଷ କରୁଥିବା ବେଳେ ଶୀତ ଦିନେ ଧିଙ୍ଗିରି ଛତୁ ଚାଷ କରୁଛନ୍ତି। ଦିନକୁ 50 କେଜି ଛତୁ ଉତ୍ପାଦନ କରି ସମ୍ବଲପୁର ବଜାରରେ ବିକ୍ରି କରି ଭଲ ରୋଜଗାର କରୁଛନ୍ତି। ସେବତୀ ପ୍ରଥମେ ସମ୍ବଲପୁର କୃଷି ବିଜ୍ଞାନ କେନ୍ଦ୍ରରୁ ଦିନିକିଆ ଛତୁ ଉତ୍ପାଦନର ତାଲିମ ପରେ ଦେଢ଼ ମାସିଆ ତାଲିମ ନେଇଥିଲେ। ଏହାପରେ ସେ ପ୍ରଥମେ ଛୋଟ ଆକାରରେ ପାଳ ଛତୁ ଚାଷ କରି 3 କେଜି ଛତୁ ଉତ୍ପାଦନ କରିଥିଲେ। ଏଥିରୁ ସେ 300 ଟଙ୍କା ପାଇଥିଲେ। ଏହି 300 ଟଙ୍କା ତାଙ୍କୁ ଆତ୍ମବିଶ୍ୱାସ ଦେଇଥିଲା ଓ ପରେ ସେ 1 ଲକ୍ଷ ଟଙ୍କା ବିନିଯୋଗ କରି ବଡ଼ ଆକାରରେ ଛତୁ ଫାର୍ମ ଆରମ୍ଭ କରିଥିଲେ। ଏହାର ପରିଚାଳନା ପାଇଁ ସେ ଏହି ଫାର୍ମରେ 3 ଜଣ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମଧ୍ୟ ଦେଇଛନ୍ତି। ତାଙ୍କ ଫାର୍ମରେ ଉତ୍ପାଦିତ ଧିଙ୍ଗିରି ଛତୁ କେଜି ପିଛା 160ରୁ 180 ଟଙ୍କାରେ ଓ ପାଳ ଛତୁ କେଜି ପିଛା 300 ଟଙ୍କାରେ ବିକ୍ରି ହେଉଛି। ସେବତୀଙ୍କ ଏହି ଉଦ୍ୟମରେ ତାଙ୍କ ପରିବାର ଲୋକଙ୍କ ପୂର୍ଣ୍ଣ ସମର୍ଥନ ରହିଥିବା ସେ କହିଛନ୍ତି।
ମୁଁ ସମ୍ବଲପୁର କୃଷି ବିଜ୍ଞାନ କେନ୍ଦ୍ରରୁ ପ୍ରେରଣା ପାଇକିନା କରିଥିଲି। ପ୍ରଥମେ ଷ୍ଟାର୍ଟ କରିଥିଲି। ଆଉ ପ୍ରଥମେ ତ ଷ୍ଟାର୍ଟ କରିକିନା ମୁଁ ଚାଷ କରୁଥିଲି। ବାକି 2019ରୁ ମୁଁ ଆଜକେ ଗୋଟେ ଟ୍ରେନିଂ ମାନେ ନେଇଥିଲି ଦେଢ଼ ମାସ। ତାପରେ ମୁଁ ବେଶୀ ବେଶୀ କରୁଛି ଏବେ।
କେଉଁ କେଉଁ ଛତୁ ଚାଷ କରୁଛନ୍?
ମୁଁ ଧିଙ୍ଗିରି ଆଉ ପାଳ ଛତୁ ଚାଷ କରୁଛି।
କେମିତି?
ଧିଙ୍ଗିରି ଛତୁ ସେଇଟା କମ୍ ସେ କମ୍ 22ରୁ 30 35 ଦିନ ଲାଗିଯାଏ। ମାନେ ତାର ମାନେ ଅଲଗା ଅଲଗା ଭେରାଇଟି ରହିଛି, ଭେରାଇଟି ଅନୁସାରେ ହୁଏ। ଆଉ ପାଲ ଛତୁଟା 12 ଦିନରେ ହୋଇଯାଏ। ମୁଁ ମଞ୍ଜିଟା ଯେଉଁ ଶାନ୍ତି ପ୍ରକାଶ ସାର୍ଙ୍କ ଠାରୁ ଆଣେ। ମୁଁ ମାନେ ଲକ୍ଷେ ଟଙ୍କା ଇନଭେଷ୍ଟ କରିଥିଲି ଆଉ ସେଥିରୁ ମାସକୁ ମୋର 20-30 ହଜାର ଲାଭ ହେଉଛି।
ଲୋକମାନଙ୍କୁ ଦେଇକି?
ଲୋକ ତିନିଟା ଅଛି, ତିନିଟା ଅଛନ୍ତି। ତାଙ୍କୁ ଦେଇକିନା ସବୁ ଖର୍ଚ୍ଚ କାଟିକିନା ମୋର 20-30 ହଜାର ଲାଭ ହେଇଯାଏ। ଯୁବପିଢ଼ିଙ୍କୁ ମୁଁ ମାନେ ଉପଦେଶ ଦେବି କି ସେ ଚାକିରି ପଛରେ ନ ଗୋଡ଼େଇ ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ ଆଉ ଛତୁ ଚାଷ କରନ୍ତୁ। ଛତୁ ଚାଷ ହେଉଛି ଗୋଟିଏ ଫାର୍ମ, ମାନେ ସ୍ମାର୍ଟ ଫାର୍ମିଂ।
ସମ୍ବଲପୁରରୁ ଅଭ୍ୟର୍ଥନା ରଣାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।